ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ଗ୍ରାମ ପଞ୍ଚାୟତର 2 ନମ୍ବର ଅଙ୍ଗନବାଡ଼ି କର୍ମୀ ସ୍ୱର୍ଣ୍ଣମଞ୍ଜୁଳି ସାହୁଙ୍କ ବିରୋଧରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ମୁତାବକ, ଏହି କେନ୍ଦ୍ରଟି ଗତ 15 ଦିନ ହେବ ଅଙ୍ଗନବାଡ଼ି ଦିଦି ଚାବି ପକାଇ ରଖିଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ପିଲାମାନଙ୍କ ପାଇଁ ଯୋଗାଯାଉଥିବା ସାମଗ୍ରୀ ପ୍ରଦାନ କରାଯାଉନଥିବା ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଅଫିସରେ ପହଞ୍ଚି ଅଭିଯୋଗ କରାଯାଇଛି। ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିନାହିଁ। ଅତିରିକ୍ତ ଜିଲ୍ଲାପାଳ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନଳିନୀ ମହାରଣା, ରସୁଲପୁର ବ୍ଲକର ପ୍ରଥମା ଖଣ୍ଡି ଆମର ସେଣ୍ଟର 2। ଆମ ଦିଦି ହେଲେ, ୱାର୍କର ହେଲେ ସ୍ୱର୍ଣ୍ଣମଞ୍ଜରୀ ସାହୁ। ତାଙ୍କର ଆମେ ଏବେ ଅଙ୍ଗନବାଡ଼ି ଆମ ପିଲା ଯାଉଛନ୍ତି। କେବେ ବି ଆମ ପିଲାଙ୍କ ପ୍ରତି ସୁବ୍ୟବହାର କି ଆମ ଅଭିଭାବକ ମାନଙ୍କ ପ୍ରତି ସୁବ୍ୟବହାର ତାଙ୍କର ଆମେ ଦେଖିନାହୁଁ। ସବୁ ମାନେ ଅବହେଳା ଆଉ ଏମିତି ସମସ୍ତେ ଟିକେ ଖାଦ୍ୟ ବି ବହୁତ ନିମ୍ନ ଧରଣର। ଏମିତି ଆମ ଆଖପାଖରେ ବି ଅଙ୍ଗନବାଡ଼ି ହଉଛି, ଆମେ ବି ଶୁଣୁଛୁ, ଜାଣୁଛୁ। ତାପରେ ଏମାନେ ଇଏ ଯୋଉ ଯାଉଛନ୍ତି ପୁରା ନିମ୍ନ ଧରଣର। କିଛି ଆମେ ଅଭିଭାବକ ମାନେ ଟିକେ କହିଲାରୁ, ଏମିତି କାଇଁ କରୁଛ କି ସେମିତି କରୁଛ ଟିକେ କହିଲାରୁ, ସେ ଅଙ୍ଗନବାଡ଼ିରେ ଚାବି ପକେଇ କୁଆଡେ ପଳେଇଛନ୍ତି। ଟୋଟାଲ ଆଉ ଆସୁନାହାନ୍ତି କି ଚାବି ଖୋଲୁନାହାନ୍ତି। ଆମ 15 ଦିନ ହେଲାଣି ଅଙ୍ଗନବାଡ଼ି ବନ୍ଦ। ପିଲାମାନେ ଯାଉଛନ୍ତି ବର୍ଷା କାଦୁଅରେ। ଆମ ହେଲ୍ପର ଦିଦି ଅଛନ୍ତି, ସିଏ ପଦା ବାରଣ୍ଡାରେ ବସେଇକିନି, ପାଣି କାଦୁଅ ହଉଛି ସେଇଠି ଠିଆ କରିକି ବସେଇକି ଆମର 15 ଦିନ ହେଲା ଅଙ୍ଗନବାଡ଼ି ଚାଲୁଛି। ବ୍ଲକ ବି ଯାଇଥିଲୁ, ସେ ଯୋଉ ମ୍ୟାଡାମ, ସିଡିଓ ମ୍ୟାଡାମ, ସତ୍ୟଭାମା ଯୋଉ ଆମର ସୁପରଭାଇଜର ମ୍ୟାଡାମ, ତାଙ୍କୁ ବି ଜଣେଇଲୁ। ଜଣେଇଲା ପରେ ସେ କହିଲେ ହଁ ଆମେ ବୁଝିମୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର ଠିକ ନ୍ୟାୟ ଆମକୁ ମିଳିନି। ଆଉ ଯୋଉଥିପାଇଁ ଆମ ଅବହେଳା ମାନେ ବୁଝିଲେନି, ତାପରେ ଆମେ ଏଠିକି ବାଧ୍ୟ ହେଇକି ଆସିଛୁ।
ଅନିତା ପାତ୍ର। ଆମ ଦିଦି ଅଙ୍ଗନବାଡ଼ିକି ଆସୁନାହାନ୍ତି, କାହାକୁ କିଛି କହିନାହାନ୍ତି, ଅଙ୍ଗନବାଡ଼ି ଚାବି ପକେଇକି ପଳେଇଛନ୍ତି। ଆମେ ଆଇଛୁ ଗୋପାଳପୁର, ରସୁଲପୁର ବ୍ଲକ ଆଉ ପ୍ରଥମ ଖଣ୍ଡି 2 ନମ୍ବର ୱାର୍ଡ। ଆମେ ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି ଆମ ଅଙ୍ଗନବାଡ଼ି। ଆମେ ଜାଣିନୁ, ଅଙ୍ଗନବାଡ଼ି ନେଇକି ତାଙ୍କର କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ଆମ ଛୁଆ ଆସୁଛନ୍ତି, ଖାଲି ଅଙ୍ଗନବାଡ଼ି ଚାବି ପଡୁଛି, ଅଲଗା ଜାଗାରେ ଆମ ଛୁଆ ବସୁଛନ୍ତି। ଆଉ ସେଠି ଆମ ହେଲ୍ପର ଯିଏ ସେ ତାର ବସଉଛି ସେଠି। ଆମେ କମ୍ପ୍ଲେନ ଦବାରୁ କି ଦିଦି ଖାଇବା ଠିକରେ ଦେଲେନି, ଛୁଆଙ୍କୁ ଜଗିଲେନି, ପାଠ ପଢେଇବେନି, ପାଠ ତ ପଢିବାର ନାହିଁ, ଖାଲି ଛୁଆ ଖେଳକୁଦ କରିବେ, ଖେଳନା ବି ଦେବେନି। ଆମେ ଯେହେତୁ କହିନୁ, ଆମେ କହିନୁ କି ଖାଇବା କଣ ପାଇଁ ଦିଦି ଠିକରେ ଦଉନା, ଆଉ ଛୁଆ ଗୁଡାକ 10ଟାରେ ଆସୁଛନ୍ତି, 12ଟା ବେଳେ ପର୍ଯ୍ୟନ୍ତ ଉପାସ ଯାଉଛନ୍ତି। ଆଉ ଆମକୁ ଯେମିତି ଆମେ ଯେମିତି ଏ କଥା କହିନୁ, ଆମ ସାଇ ନେଇକି କହିଲେ ମଝି ସାହି ଲୋକ ଖାଇବାକୁ ମରିଯାଉଛନ୍ତି, ଏମିତି ନେଇକି କହିଲେ। ଆମେ କହିଲୁ ଏମିତିଆ କଥା କଣ କରୁଛ? ଆମେ ଛୁଆଙ୍କୁ କମ୍ପ୍ଲେନ ଦେନୁ, ତମେ ସେଟା କମ୍ପ୍ଲେନଟା ଶୁଣିବ। କହୁଛ ମଝି ସାହି ଲୋକ ଖାଇବାକୁ ମରିଯାଉଛନ୍ତି, ତା ବୋଲି କଣ ଆମ ଛୁଆ ଖାଇବାକୁ ମରିଯାଉଛନ୍ତି? କହିଲେ ଯା ତମେ ବଙ୍ଗାଳୀ ଲୋକ ଆମର କଣ କରିବ ଦେଖିମୁ। ଆମ ଟାଇଟେଲ ନେଇକି ବି କୁହାହଉଛି, ଏ ବଙ୍ଗାଳୀ ଲୋକ କଣ କରିବେ ଆମେ ଦେଖିମୁ। ଆମର ସେ ଦିଦି ଦରକାର ନାହିଁ, ଆମର ସେ ଦିଦି ଦରକାର ନାହିଁ, ଆମକୁ ନୂଆ ଦିଦି ଦିଅନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।